ଗୋଟିଏ ଟୋପିର ଦାମ କେତେ ହେଇପାରେ? 100, 1000 କିମ୍ବା 5000। କିନ୍ତୁ ପ୍ରଶଂସକଙ୍କ ଭଲ ପାଇବା ଏଠି ଗୋଟିଏ ଟୋପିର ମୂଲ୍ୟକୁ ଢେର ବଢ଼ାଇ ଦେଇଛି। ଅଷ୍ଟ୍ରେଲିଆ ତଥା ଦୁନିଆର ମହାନ ବ୍ୟାଟ୍ସମ୍ୟାନ୍, କେହି ନୁହନ୍ତି ତାଙ୍କ ସମକକ୍ଷ। ତାଙ୍କ ରେକର୍ଡ ଆଜି ବି ଭାଙ୍ଗିନି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାନ ବ୍ୟାଟ୍ସମ୍ୟାନ୍ ସାର୍ ଡନ୍ ବ୍ରାଡମ୍ୟାନ୍। ଏହି ମହାନ କ୍ରିକେଟରଙ୍କ ଟୋପିର ମୂଲ୍ୟ ହେଉଛି ନିଲାମ। 70 ବର୍ଷ ତଳର ପୁରୁଣା ଟୋପି, ଯାହା ନିଲାମ ହେଉଛି 2.14 କୋଟି ଟଙ୍କାରେ। ଏହାକୁ କିଣିଛନ୍ତି ଡନ୍ ବ୍ରାଡମ୍ୟାନଙ୍କ ବଡ଼ ପ୍ରଶଂସକ। ଡନ୍ ବ୍ରାଡମ୍ୟାନଙ୍କ କ୍ୟାପ୍ ଐତିହାସିକ, କାହିଁକି ନା 1947-48ରେ ଭାରତ ବିପକ୍ଷରେ ଟେଷ୍ଟ ସିରିଜରେ ସେ ଏହାକୁ ପିନ୍ଧିଥିଲେ। ସେତେବେଳେ ଟିମ୍ ଇଣ୍ଡିଆ ସ୍ୱତନ୍ତ୍ର ଦେଶ ହିସାବରେ ପ୍ରଥମ ଥର ବିଦେଶ ଯାତ୍ରା କରିଥିଲା। ଅଷ୍ଟ୍ରେଲିଆ ନଜରରେ ଏହି ସିରିଜ ଐତିହାସିକ, କାହିଁକିନା ଭାରତ ବିପକ୍ଷରେ ଏହି ସିରିଜରେ ମାତ୍ର 6ଟି ଇନିଂସରେ ବ୍ରାଡମ୍ୟାନ୍ କରିଥିଲେ 715 ରନ୍। ଏଥିରେ 3 ଶତକ ଓ ଗୋଟିଏ ଦ୍ୱିଶତକ ସାମିଲ। ତେବେ ବ୍ରାଡମ୍ୟାନଙ୍କ ଟୋପି 1.95 ଲକ୍ଷ ଡଲାରରୁ 2.60 ଲକ୍ଷ ଡଲାରରେ ନିଲାମ କରାଯିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଏବେ ବ୍ରାଡମ୍ୟାନଙ୍କ ଟୋପି 2.14 କୋଟି ଟଙ୍କାରେ ନିଲାମ କରାଯିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।